ତମେ କେବେ ପରିବା ମାର୍କେଟ ତ ଆସନି।
ଆଜି ବା ସେଇଥିପାଇଁ ଚିଡ଼ଚିଡ଼, ଲାଇଫରେ ବର୍ବାଦରେ ଅଛି।
ଦାରୁ।
ବଢ଼ିଆ ଲାଗୁଛି।
ଦାନ୍ତ ହସୁନି, ଶୋଇକି ଟିକେ।
ଶୋଇକି ଆସି ଖାଇଦଉଛୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସିନୁ, welcome କରୁଛି ଆପଣଙ୍କୁ ମୋର ଆଉ ଗୋଟେ ଆଜିର ନୂଆ ବ୍ଲଗ୍ରେ। ତ ଆଜି ସଣ୍ଡେ ଅଛି। ଟୋଟାଲ୍ ବ୍ଲଗ୍ରେ ଦେଖନ୍ତୁ କେମିତି କ'ଣ ଆଜି ଦିନଟା କଟୁଛି, କ'ଣ ହେଉଛି କ'ଣ ନାହିଁ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆରେ ଦାନ୍ତ ଘଷୁଛୁ? ହଁ।
ହାତୀ କଣ ଦାନ୍ତ ହଉଛି?
ହଁ, ତା ଦାନ୍ତରେ ତା ଦାନ୍ତ ବି କେତେ ଦାମୀ ନା, ହାତୀ ଦାନ୍ତ।
ଗୋଟେ ହାତୀ।
ଦାନ୍ତ ନ ଘଷି ଖାଇବାର ମଜା ଅଲଗା ପ୍ରକାର।
ବଢିଆ। ସବୁ ତକ ପ୍ରୋଟିନ୍ ମିଳିବ ଦାନ୍ତ।
ଯୋଉ ଦାନ୍ତ ଲାଗିଥିବ ପ୍ରୋଟିନ୍, ତା ଯଦି ଘଷି ନଥିବ।
ବ୍ରସ୍ କରିକି ଟୋଟାଲି ଭିତରକୁ ଯିବ। ଏଇଟା ଟୋଟାଲି ବ୍ରସ୍ ହେଇକି ଭିତରକୁ ଯିବ ସବୁ।
ପୁରା ପୋଚରଟା। ମୁଁ ସକାଳୁ ଉଠିଲେ ଆଗେ ଦାନ୍ତ ଘଷି, ଦାନ୍ତ ନ ଘଷି ପଳେଇ ଆସେ ଘରୁ ବାହାରିକି।
ନା, ସିଏ ବି ଉଠିକି ଆଇଛି ଦେଖ।
ନା, ମୁଁ ଦାନ୍ତ ଘଷି ଯାଇଛି। ଜଳିଖିଆ ଖାଇବା ସରିଲା? ସେଥିରେ ନାଇଁ ବି କିଛି ଆଉ।
ସବୁ ପିଇଦେଲି।
ଜଳିଖିଆ ଖାଇବା ସରିଲା?
ହଁ।
ସକାଳୁ ଏତେ କେମିତି ଖାଉଛୁ?
ଭୋକ ସାଙ୍ଗ, ମୁଁ ସମ୍ଭାଳି ପାରୁନା, ଭୋକ ସମ୍ଭାଳି ପାରୁନା।
ଚାରିଟା ପୁରୀ, ବରା ତିନିଟା, ଗୁଲଗୁଲା ଦିଟା, ଦିଟା ପୁରୀରେ ଆଣ୍ଠି ପକେଇଲିଣି, ଆଉ ଖାଇପାରୁନି କିଛି ନାହିଁ। ପୁଣି ଦାନ୍ତ ନ ଘଷି କେତେ ଭିଡ଼ା ହଉଛି। ବିରିୟାନୀ ଖାଇଦେବା ଆଉ ଭିଡ଼ିଓ ଫିଡ଼ିଓ ଟିକେ କରିବା ଆଉ ଟିକେ ଯିବା ଏବେ ଟିକେ ମାର୍କେଟ ଫାର୍କେଟ ଯିବା। ତ ଛାଡ଼ିଦେବି, ତୁ ଆମ ଘର ପାଖରେ ମୁଁ ଛାଡ଼ିଦେବୁ, ତୁ ପଳେଇବୁ ଫ୍ରେଶ୍ ହେଇକି ଆସିବୁ। ମୁଁ ଟିକେ ଯିବି ମାର୍କେଟ ଯିବି, କ'ଣ ଟିକେ ଆଇଁଷ ଫାଇଁଷ କିଣାକିଣି କରିଦେବି, ତାପରେ ବାହାରିବା ଏକାଥରେ ଖାଇବି ଆଉ ହେଲା। ବାହାରିକି ଯିବା, ବୁଲାବୁଲି କରିକି ଇଏ କରିକି ଆସିବା ଆଉ।
ଭଲ ଜାଗାକୁ ଯିବ ଗୋଟେ।
ହଁ।
ଝାଉଁ ବଣ, ଝାଉଁ ବଣ ଆଡ଼େ ପଳେଇବା।
ହ୍ୟାଲୋ ଭାଇ, ଏଇଠି ଦେଖିପାରୁ, ଏଇଠି ଏ କୁଆଡ଼େ ଯାଉଛୁ? ଏଇଠି ସାଇଡ୍ ହେଲା। ବାହାରକୁ ପେଲ।
ହାଲୋ ଭାଇ କହିଲା।
ଫଟୋ ଉଠିନି, ଭିଡ଼ିଓ ହଉଛି। ତ ମୁଁ ଆଜି ଯଦି ଲାଇଫରେ ବର୍ବାଦରେ ଅଛି। ନା, ଏଇଟା ମଜା ଥିଲା, ମଜା ଥିଲା, ଏଇଟା ମଜା ଥିଲା। ଇଏ ହଉଛନ୍ତି ମୋ ସ୍କୁଲ ସାଙ୍ଗ ଦିଟା ଯାକ, ତିନିଟା ଯାକ ସ୍କୁଲ ସାଙ୍ଗ ମୋର।
ବର୍ବାଦର କାରଣ ଏଇ।
ନାଇଁ, ବରାତ୍ରି ଯିବା, ଶୁଣୁ।
ଯିବା ଯିବା।
ବରାତ୍ରି ଯିବା ଟିକେ। ଆଉ ମୁଁ ତ ପିଆ ପି କରେନି, ଇଏ ବି ପିଆ ପି କରେନି, ଦିଟା ତ ଗୋଟା ମଜା ଗୁଡାକ। ନାଇଁ, ଏଇଟା ମଜାକ ଥିଲା, ମୋ ସାଙ୍ଗମାନେ ବି ପିଅନ୍ତିନି। ବରାତି ଯିବା, ସେଠି ଘୋଗା କରିବା। ବହୁତ ଦିନ ପରେ ଦେଖା ହେଲା ସାଙ୍ଗ, ବହୁତ ଖୁସି ଲାଗୁଛି ତମମାନଙ୍କୁ ଦେଖିକି।
କାନ୍ଧରେ ହାତ ପକେଇ ନାଚି ଆଜି।
ଆଉ ବହୁତ ବଡ ବଡ ହେଇଗଲାଣି, ଦାଢି ମିଶି ଉଠିଗଲାଣି।
ମୋର ଖାଲି
ତମର ବି ବହୁତ ବଡ ବଡ ହେଇଗଲାଣି, ଆମେ ବି।
6ଟା ବେଳକୁ ସବୁ ଆସିକି ପହଞ୍ଚି ଯାଇଥିବ।
ନିଶ୍ଚୟ ନିଶ୍ଚୟ।
ହେଲା, ବାହାରିବା।
ବାହାରିଲୁ ତ।
ହଁ, ମୁଁ କଣ କାର୍ ଚଲେଇ ଜାଣିନି? ତୁ ଗାଡ଼ିଟା ଆଣିବୁ, ବାହାରି ଯିବା, ଯିବା ବୁଲାବୁଲି କରି ଟିକେ ଆସିବା। ଆଉ ପିଆ ପିଇ କରିକି ଗଡ଼ିବନି ସେଠି ମଜା ହବ।
ନା, ମୁଁ ମଦ ପିଏନି, ମୁଁ ଡାଏଟ୍ କୋ।
ସାଦା ବାଲା। ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ଆମର ଟିକେ ଇଏ ହେଲେ ଥମ୍ସ ଅପ୍, ସ୍ପ୍ରାଇଟ୍ ହେଲେ ହେଇଯିବ, ଆଉ କିଛି ଦରକାର ନାହିଁ। ତ ଆଖି ଦେଖିଲେ ଜାଣିପାରୁଥିବେ।
ନାଇଁ, ମୋ ଆଖି ଆକ୍ଚୁଆଲି, ନା, ଆକ୍ଚୁଆଲି ମୋ ଆଖିରେ ମାନେ ଇନଫେକ୍ସନ ହେଇଛି ହେଲା, ସେଥିପାଇଁ ଏମିତି ଆଖିଟା
ଯିଏ ବି
ନାଲି ପଡିଯାଇଛି।
ତାପରେ ମୁଁ ବି ଏଠି ରହେନି, ଫ୍ରାନ୍ସରେ ରହେ, ସେଥିପାଇଁ ଟିକେ ମୋର ଚେହେରା
ଗୋରା ହେଇଯାଇଛି, ସେଇଥିପାଇଁ ଗୋରା ହେଇଯାଇଛି।
ହେଲା, ମୁଁ ଏବେ ଆସିଛି, ତମର ଯୋଉ ଭାଇଙ୍କର ଯୋଉ ବାହାଘର ଅଛି, ଏବେ ଆସିଛି ଗୋଟେ ବୁଲିବା ପାଇଁ।
ହଁ, ବହୁତ ଜଲ୍ଦି ବାହାଘର ଅଛି। ଆଜି ବରାତିରେ ଯିବା, ଦେଖିବା ସେଠି କେମିତି କଣ ଖାଇବା ଦଉଛନ୍ତି, ତାର ମୋ ବାହାଘର ସେମିତି ପ୍ଲାନ୍ କରିବା ଆଉ। ହେଲା, ଠିକ ଅଛି।
ସେଇଠି ଯଦି କୁକୁର ମାଂସ ଦେଲେ ତମେ ବି ତମ ବାହାଘର ସେୟା ଦବ।
ମାନେ କୁକୁର ମାଂସ ମଣିଷ ଖାଆନ୍ତିନି ବ୍ରୋ। ତମେ ଫ୍ରାନ୍ସରେ ଖାଅ ବୋଧେ?
ଆମର ସେଇଠି ସବୁ ଚାଲେ। ଟିକା ଟିକା।
କୁକୁର ଟିକା। ଖବର ନ ଦେଇ କୁଣିଆ ଆସିଛନ୍ତି ଘରକୁ। ଫରମାଇଶ କଣ ଖାଇବେ?
ଗାଜର ହାଲୁଆ।
ଗାଜର ହାଲୁଆ ତ ନାହିଁ। ଆଜି କି ବାର?
ଆଜି ହେଉଛି ସଣ୍ଡେ।
ସନ୍ ହଉ ହଁ, ତ ଏବେ କୁଆଡ଼େ ଯିବା?
ଆମେ ଏବେ ଯିବୁ ମାର୍କେଟ।
କ'ଣ ଚିକେନ, ମଟନ, ମାଛ?
ଗଲା ପରେ କହିବି, ଦେଖି।
କ'ଣ ମୁଡ୍ ହେଉଛି ଖାଇବାକୁ? କୁଣିଆ ତ ଆସିଛନ୍ତି ଆମ ଘରକୁ, ସେ ବି ବାର ଦେଖିକି ଆଇଁଷ ଖାଇବାକୁ।
ତମ ଘରେ କଣ ଆଇଁଷ ହବନି?
ହୁଁ, କଣ ନବ ମୋ ପାଇଁ?
କଣ ଦେଖୁଛି? କଙ୍କଡ଼ା ଖାଇବୁ?
ଖାଇପାରେନି, ଡର ଲାଗେ।
କାମୁଡ଼ି ଦବ ନା? ଆଉ କଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇବୁ? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇବୁ?
ଚାଲ ତ ତମେ ଦେଖିବା। ଏଇଟାକୁ କୋଉ ମାଛ କୁହନ୍ତି?
ଏଇଟାକୁ
ହୁଁ।
କେଜାଣି ଜାଣିନି ମୁଁ। ମାଉସୀ, ଏଟା କି ମାଛ?
କଣ?
ଚାନ୍ଦି ମାଛ କି ଚାନ୍ଦି?
ଗୁଚାରି କହିଲେ। ଶୁଣି ପାରୁନ ଆଉ ମିଛ କହୁଛ।
ମୁଁ ଭାବୁଛି ଚିକେନ ନେଇଯିବା ବୋଲି।
ଚାଲ।
କଣ ଖାଇବୁ କହ? ହଁ, ବୁଲିବୁ?
ମୁଁ ଟିକେ ବୁଲି।
ମଜା ଲାଗୁଥିବ ନା? ହଁ, ତା ପଛରେ ଚାକର ଭଳିଆ ମୁଁ ବୁଲୁଛି ଫୋନ ଧରିକି। ହଁ।
ମଜା ଏଇଥିପାଇଁ ଲାଗୁଛି କି ବହୁତ ଦିନ ପରେ ଆସିଥିଲି।
ଓହୋ, ଯେମିତି ମାର୍କେଟ ସବୁଦିନ ଆସୁଥିଲୁ ନଉଥିଲୁ।
ଛୋଟବେଳେ ସବୁବେଳେ ଯାଉଥିଲି ଯେ।
ମତେ ଟିକେ କଙ୍କଡ଼ା ଖାଇବାକୁ ଇଚ୍ଛା ଥିଲା, ହେଲେ କଙ୍କଡ଼ା ନାହିଁ କୋଉଠି।
ଅଛି, ସେଇଠି ଦେଖିଥିଲି।
ଆସିଲୁ, କୋଉଠି ଦେଖିଥିଲୁ? ଆଇଲୁ ଆଇଲୁ ଆଇଲୁ।
ଏ ସେଇଠି ଦେଖ।
ଭଲ ଚୁତିଆ ବନଉଛ ଆଉ କଣ।
ତମେ ଗେଷ୍ଟକୁ ଏମିତି କହିବ ଚୁତିଆ ବନଉଛି?
ଗେଷ୍ଟ ବାର ଦେଖିକି ଆସୁଛନ୍ତି ଗେଷ୍ଟ।
ପଚାରୁନ କଙ୍କଡ଼ା ରଖିଛନ୍ତି କି ନାଇଁ।
କଙ୍କଡ଼ା ତ ନାହିଁ ଦେଖାଯାଉଛି, ଆଉ ଅଛି ନା ନାହିଁ। ଆସ ଯିବା ନା ମଟନ ଟିକେ ନେଇଯିବା। ଫାଇନାଲ ଚିକେନ ତ।
ହୁଁ, ଚିକେନ। ରୋଷେଇ ତମେ କରିବ ତ?
ମୁଁ ତ ପଳେଇବି ଭିଡ଼ିଓ କରିବାକୁ, ରିଲ୍ସ କରିବାକୁ ପଳେଇବି।
ହୁଁ।
ତମେ ରୋଷେଇ କରିଲେ ମୁଁ ଆସିକି ଖାଇବି।
ଗେଷ୍ଟ ଆସୁଛନ୍ତି ନା।
ଗେଷ୍ଟ ଆସନ୍ତି, ଗେଷ୍ଟ ଆସନ୍ତି। ତମେ ଆମ ଘରକୁ ବୋହୂ ହବ ଆଉ କିଛି ଦିନ ଗଲେ, ତମ ହାତର ରୋଷେଇ ତ ଟେଷ୍ଟ କରିବୁ ନା। ତମ ଏକ୍ଜାମ ପୁଣି ଏଗୁଡ଼ା ସବୁ ଇଣ୍ଟରଭ୍ୟୁ ପାସ୍ କଲେ ସିନା ତମେ ଫାଇନାଲ ରାଉଣ୍ଡକୁ ଯିବ, ବାହାଘର ବେଦି ଯାଇକି ଯିବ।
ଏଠି କଣ ଅଡିସନ ଚାଲିଛି ମୋର?
ହଁ, ଚାଲିଛି, ଇଣ୍ଟରଭ୍ୟୁ ଚାଲିଛି ତମର।
ମୋ ମୁଣ୍ଡ କୁଣ୍ଡେଇ ହଉଛି ଖରାରେ।
କିଏ କହୁଥିଲା କି ତୋତେ ଆସିବାକୁ? ମୁଁ ତ କହିଲି ତୁ ଘରେ ରହ ବୋଲି, ମୁଁ ନେଇକି ଆସିଛି। ନାଇଁ, ମୁଁ ବି ଯିବି, ବ୍ଲଗ୍ କରିବି କରେ। କେମିତି ଲାଗୁଛି?
ମଜା ଆସୁଛି।
ତମ ଗାଁରେ ଗୋଟେ ହାଟ ଥିବ?
ହଁ।
ହାଟ ନା କଣ?
ତମେ କେବେ ପରିବା ମାର୍କେଟ ତ ଆସନି।
ଆଜି ବା ସେଇଥିପାଇଁ ଚିଡ଼ଚିଡ଼ ଲାଗୁଛି ନା, ମୁଁ ଏତେବେଳକୁ ଯାଇ ତରକାରୀ ହେଇସାରିଲାଣି ଆମ ଘରେ, ବୁଝିପାରୁଛୁ ତ?
ପଳେଇବା ଚାଲ।
ଯେତିକି ସମୟ ବୁଲିଲିଣି, ମୁଁ ଚିକେନ ନେଇକି ଘରେ ଦେଇକି ବାପା ତରକାରୀ କରିସାରନ୍ତେଣି, ଗାଧେଇ ଫାଧେଇ ଖାଆନ୍ତେଣି।
ଭଲ ଲାଗିଲାନି।
ତୁ ବୋହୁଛୁ ଜିନିଷ।
ମୋ ସକ୍ ଛାଡିଗଲା। ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି ମାର୍କେଟିଂ, ଯିବା ଏଇଠୁ ଜଲ୍ଦି ବାହାରିବା। ହ୍ୟାଲୋ, ମୁଁ ଦେଖିକି ଚଲେଇବେ ହେଲା।
ରାସ୍ତା କୋଉ ପଟେ କୁହ।
ହଁ, ଡାହାଣ ପଟେ। ଏଇ ଏପଟେ ସିଧା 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 ସିଧା।
ମଜାକ କରନି ହେଲା।
ତୁ ତ ଯୁଆଡ଼େ ପାଇଲି ସିଆଡ଼େ ପୁରଉଛୁ। ସତରେ ଚଲେଇ ଜାଣିଛୁ ତ? ଇଆଡ଼େ ଅନେଇଲୁ ନାଇଁ, ସିଧା ନା ସିଧା ନା, ପାପା କି ପରି ଗଲା। ଆଉ ଚାରୁ ତେଲୁଗୁ ମାନଙ୍କର ଫେମସ୍ ଖାଦ୍ୟ। ତ ଖାଇବା କେମିତି କଣ ଲାଗୁଛି, ଚିକେନର ଫିଡବ୍ୟାକ୍ ନବ ନା ନାଇଁ? ଟିକେ ଧରତା, ମୁଁ ଖାଇକି ଟେଷ୍ଟ କରିକି କହୁଛି ତତେ।
ହଉ, ମୁଁ ଧରିଥିବି, ତମେ ଖାଇ କହିବ, ମୁଁ ଦେଖୁଥିବି।
ହଁ, ଆଗ ଚାରୁଟାକୁ ଏମିତି ଡଙ୍କିରେ ନବ, ଏମିତି ଟିକେ ପକେଇଦବ। ଦେଖାଯାଉନି ଖାଇବା।
ଦେଖାଯାଉଛି। କଣ ଖାଇବା ଦେଖାଯାଉନି। ଦାରୁଣ।
ବଢିଆ ଲାଗୁଛି। ଭିଡ଼ିଓ ବୋଲି କହିଦେବି, ଭଲ ଲାଗିବ। ଯାଉନି ସାଙ୍ଗ, ତୁ ସଦାବେଳେ ଲେଟ୍ ନା? ଆ
ବହୁତ ଦିନ ପରେ ଆଇଛି।
ସଦାବେଳେ ଲେଟ୍ ନା? ଇଆଡ଼େ ଇଆଡ଼େ ଇଆଡ଼େ, ଏତେ ଲେଟ୍ କଣ ପାଇଁ? ତୋତେ କେତେଥର ମୁଁ ଫୋନ କଲି, ନିଦରୁ ଉଠିକି ପଳେଇ ଯାଇଛି, ଚୁଟି ଦେଖୁନି।
ନା।
ତ ଟିକେ ଲେଟ୍ ହେଇଗଲା ଆମର, ବ୍ଲଗ୍ ଆଉ କରିପାରିଲୁନି। ତରତର ତରତରରେ ସେପଟୁ ଭିଡ଼ିଓ କରିବାକୁ ଯାଇଥିଲୁ।
ଗାଡ଼ି ଆସିବାକୁ ଲେଟ୍ ହେଇଗଲା।
ନାଇଁ, ଆମେ ଆକ୍ଚୁଆଲିରେ ରିଲ୍ସ କରିବାକୁ ଯାଇଥିଲୁ, ସେପଟୁ ଏପଟକୁ ଆସିଲା ଟିକେ ଲେଟ୍ ହେଇଗଲା। ଆଉ ସେପଟେ ବି କିଛି ଆଉ ଭିଡ଼ିଓ କରିହେଲାନି, ବ୍ଲଗ୍ ଫ୍ଲଗ୍ କିଛି ଦେଖେଇ ହେଲାନି, କିଛି ନାହିଁ। ତ ଏଇଠୁ ଆମେ ବାହାରୁଛୁ ଏବେ, ଘର ପାଖରୁ ଯାଉଛୁ। କୁଆଡ଼େ ଯାଉଛୁ ରେ ଆମେ?
ଅଡ଼ଶପୁର।
ଅଡ଼ଶପୁର ବରଯାତ୍ରୀ ରୋଡ଼ ଯାଉଛୁ। ଦେଖିକି ଯେମିତି କିଛି ଅସୁବିଧା ନ ହବ, ତତେ କହୁଛି।
ସେଦିନ ଏଇ ଡ୍ରେସଟା ପିନ୍ଧିଲୁ ବୋଲି ବହେ ଝଗଡ଼ା ହେଇଥିଲା।
ଆଉ ଯୋଉ ଲାଷ୍ଟ ବସିଛି, ଭାରି ଭଦ୍ର, ଭାରି ନର୍ମ, ଭାରି ସରଳ ପିଲାଟେ।
ପକେଟ ଖୋଜିଲେ ଗୋଟେ 90 ମିଳିବ।